ଆଜି ସିରାଜ ପୁରା ବଦଳି ଯାଇଛି। ସେ ତା ମା ବଦଳରେ ତା ସ୍ତ୍ରୀକୁ ବାଛିଛି। କାହିଁକି ରାଜ, କାହିଁକି? ରାନୀ ତା ଜୀବନ, ହେଲେ ମୋ ପ୍ରତି ତା ମନରେ ଥିବା ଘୃଣା ଭାବକୁ ଦେଖି ମୁଁ ସହିପାରୁନି। ଏସବୁ ସେ ରାନୀ ପାଇଁ। ରାନୀ ପାଇଁ କୈଳାସ ବି ମୋତେ ସାଥ ଦେଉନାହାନ୍ତି, ରାଜ ବି ମୋ ଠାରୁ ଦୂରେଇ ଯାଇଛି। ନା, ସେ ରାନୀ ମୋ ଠାରୁ ମୋ ପୁଅକୁ ଛଡ଼େଇ ନେଇପାରିବନି। ରାଜ ମୋ ପୁଅ, ଏ ଆରତି ଜୟଶଙ୍କର ପୁଅ। କହ ରାଜ, ତୁ କାହାର? ତୁ ମାର ନା ସ୍ତ୍ରୀର? ତୁ ତାହେଲେ ଆଜି ତୋ ମାକୁ ହରେଇଦେଲୁ ରାଜ।
କିନ୍ତୁ ରାନୀ ହେଉଛନ୍ତି ମୋ ଜୀବନ, ମୋ ରାନୀକୁ ଛାଡ଼ି ପାରିବିନି।
ରାଜ, ତୁ ମତେ ଏତେ ଭଲ ପାଉଥିଲୁ ଯେ ତୁ ମୋ ବିନା ରହିପାରୁନଥିଲୁ। ତୁ ଗୋଟେ ମୁହୂର୍ତ୍ତ ଶୋଇ ବି ପାରୁନଥିଲୁ। ଆଉ ଯେତେବେଳେ ତୋ ବାବା ରାଗରେ କିଛି ମତେ କହିଦିଅନ୍ତି, ତାଙ୍କୁ ତୁ କିଛି ନ କହି ମତେ ତୁ ସପୋର୍ଟ କରୁ, ମୋ ସହିତ ଛିଡ଼ା ହଉ, ମତେ ବୁଝାଉ। ଏମିତିକି ତୁ ବାବାଙ୍କ ସହିତ କଥା ବି ହଉନଥିଲୁ। ଆଉ ଆଜି ସିରାଜ ପୁରା ବଦଳି ଯାଇଛି। ସେ ତା ମା ବଦଳରେ ତା ସ୍ତ୍ରୀକୁ ବାଛିଛି। କାହିଁକି ରାଜ, କାହିଁକି? ତୁ ତୋ ମାକୁ ଗୋଟେ ଝଟକାରେ କାହିଁକି ଦୂରେଇ ଦେଲୁ? କାହିଁକି? ମୋର କୋଉଠି ଉଣା ରହିଲା ରାଜ? ମୋ ସ୍ନେହ ମମତାରେ କୋଉଠି ଉଣା ରହିଲା? ପ୍ରାୟତଃ ମ୍ୟାରେଜ ପରେ ପୁଅମାନେ ମାର ପଣତ କାନି ଛାଡ଼ି ସ୍ତ୍ରୀର ଶାଢ଼ୀ କାନି ଧରି ଛିଡ଼ା ହୁଅନ୍ତି। ହେଲେ ଏଇଟା ମୋ ଘର, ମୋ ଘରେ ମୁଁ ଏସବୁ ଅନ୍ୟାୟ ଦେଖିପାରିବିନି। ମୁଁ ଏ ଫଟୋ ଉପରେ ହାତ ରଖି ଶପଥ କରି କହୁଛି, ମୁଁ ମୋ ରାଜକୁ ମୋ ଠାରୁ ଦୂରେଇ ଯିବାକୁ ଦେବିନି। ରାଜ ମୋର ପୁଅ ଥିଲା ଆଉ ସବୁବେଳେ ମୋ ପୁଅ ହେଇକି ରହିବ। କେବେ ବି ମୁଁ ତାକୁ ରାନୀର ସ୍ୱାମୀ ହେବା ପାଇଁ ଦେବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।